ଶରତ କୁମାର ପରିଡ଼ା, ହିନ୍ଦୁ ମହାସଂଘ ରାଜ୍ୟ ସଭାପତି। ଗତକାଲି ରାତିରେ ଆପଣ ଦେଖିଥିବେ, ଆମ କଟକ ସଦର ଥାନା ଅଣ୍ଡରରେ ସେପଟେ ଗୋଟେ କଣ୍ଟେନର ସେଠି ଗୋଟେ ଆକ୍ସିଡେଣ୍ଟ କରିକି ଆସୁଥିବା ସମୟରେ ସେଠି ପୋଲିସ ତାଙ୍କୁ ଗୋଡେଇ ଗୋଡେଇକି ଆସିଲା ପରେ ପୀର ବଜାର ପାଖାପାଖି ସେଠି ସେ ଗାଡ଼ିଟି ସେଠି ଧଇଲେ। ଧଇଲା ପରେ ସେଠି ଦେଖିଲେ ଆମର କିଛି ଭାଇମାନେ ବି ସେଠି ପହଞ୍ଚିଲେ, ଆମ ସଂଗଠନର ଭାଇମାନେ, କିଛି ହିନ୍ଦୁ ଭାଇମାନେ ପହଞ୍ଚିଲେ। ଦେଖିଲା ବେଳକୁ ସେଥିରେ ଗୋମାତା ସେତେବେଳେ ନଦୀକି ନଉଛନ୍ତି, ସେଠି ଗୋଚାଲାଣ ହଉଥିଲା। ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି ସରକାରଙ୍କ ପାଖରେ ଏବଂ ପୋଲିସ ପ୍ରଶାସନ ପାଖରେ, ବାରମ୍ବାର ଏଇଟା କାହିଁକି ହଉଛି? ପୋଲିସ ପ୍ରଶାସନ କାହିଁ ଜାଣିପାରୁନାହାନ୍ତି ନା ସରକାର, ରାଜ୍ୟ ସରକାର ଜାଣିପାରୁନାହାନ୍ତି? ତେବେ ଆଇନ ମନ୍ତ୍ରୀ ତ କହୁଛନ୍ତି ଗୋମାତାଙ୍କ ପାଇଁ ଆଇନ କରିବା ପାଇଁ, କଣ ପାଇଁ ଆଇନ ହେଇପାରିନି? ଏଇଟା ନ ହବାର କାରଣ କଣ? ତାଙ୍କର କଣ ସ୍ୱାର୍ଥ ଅଛି? ପୋଲିସ ମାନଙ୍କର କଣ ସ୍ୱାର୍ଥ ଅଛି ଏବଂ ସରକାରଙ୍କର ସ୍ୱାର୍ଥ କଣ ଅଛି? କଣ ପାଇଁ ଏଇଟା କାର୍ଯ୍ୟକାରୀ କରୁନାହାନ୍ତି?
ସେ ଗତକାଲି ରାତିରେ ଆମର କିଛି ଜଗତପୁର ଅଞ୍ଚଳର କିଛି ଯୁବକ ଆମର 112କୁ ଫୋନ କରିକି ଜଣେଇଲେ କି ଗୋଟେ କଣ୍ଟେନର ଗୋଟେ ଆସିଛି, ସେଥିରେ କିଛି ଗୋରୁ ଥିଲା ଭଳି ତାଙ୍କର ସନ୍ଦେହ ହଉଥିଲା ସାର୍। ସେତିକି କହିଲା ପରେ ପରେ ଆମେ ଇମିଡିଏଟଲି ଆମର PCR ସେଠି ପହଞ୍ଚିଲେ, ଆମର ଆଇଆଇସି ଜଗତପୁର ବି ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ସେ କଣ୍ଟେନରଟାକୁ ଆମେ ଥାନାକୁ ନେଇକି ଆସିଲୁ। ସେଥିରେ ଥାନାରେ ଦେଖି ସାରିଲା ପରେ ଜାଣିଲୁ ଯେ ସେଥିରେ 8ଟା ଗାଈ ଥିଲେ ଏବଂ ସେମାନେ ଅଲରେଡି ଡେଥ୍ କରିଯାଇଥିଲେ। ତାପରେ ଆମେ ଆମର ଭେଟନାରୀ ସର୍ଜନକୁ ଆମେ ଇଣ୍ଟିମେସନ ଦେଲୁ, ତାଙ୍କୁ ରିକ୍ୱିଜିସନ ବି ଦିଆଗଲା। ଆଉ ତାଙ୍କର ଟିମ୍ ଟୋଟାଲ ଆଜି ଆସିଲେ। ଆମର ଯାହା ଫର୍ମାଲିଟିଜ ଅଛି ସେ ଅନୁସାରେ ସବୁ ମୃତଦେହର ସେମାନେ ପୋଷ୍ଟମର୍ଟମ କଲେ ଏବଂ ଏଠାରେ ଆମେ ସାତବାଟିଆ ପାଖରେ ତାକୁ ଗୋଟେ ଆଇସୋଲେଟେଡ ପ୍ଲେସରେ ତାକୁ ଡିସ୍ପୋଜ ଅଫ୍ କରାଯାଇଛି।
ବାରମ୍ବାର ଏମିତି ଘଟଣା ଘଟୁଛି, ପ୍ରଶାସନିକ ସ୍ତରରୁ କଣ ସେମିତି ସୁବ୍ୟବସ୍ଥା କରାଯାଉଛି ଯେ ୟାକୁ ରୋକିବା ପାଇଁ?
ଆମେ ବି ସେମାନଙ୍କ ସହିତ ରେଗୁଲାର ବି ତାଙ୍କ ସହିତ କୋଅର୍ଡିନେସନ ବି ଅଛୁ। ତାଙ୍କୁ ବି ଆମେ କହୁଛୁ ଯେ ଆପଣମାନେ ଯଦି କୌଣସି ଖବର କିଛି ପାଆନ୍ତି, ପୋଲିସକୁ ଜଣାନ୍ତୁ, ଆମ ତରଫରୁ ଆଇନଗତ ଷ୍ଟେପ୍ ଯାହା ଅଛି ନିଆଯିବ। ଏବଂ ଏହା ସହିତ ମଧ୍ୟ ଆମେ ଯେତେବେଳେ ବି କୌଣସି ଖବର ବି ପାଉଛୁ, ଆମ ତରଫରୁ ତାଙ୍କୁ ସବୁ ଟାଇପର ଇନଫର୍ମେସନ ବି ଆମେ ଇନଫର୍ମେସନ ସେୟାର କରୁଛୁ ଏବଂ ତାଙ୍କୁ ଆସିଷ୍ଟାନ୍ସ ବି ଦଉଛୁ, ପୋଲିସର ଆସିଷ୍ଟାନ୍ସ।
କଟକ କମିଶନରେଟ୍ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବା ବିଧିବିଧାନ କଣ କେମିତି କାର୍ଯ୍ୟକାରୀ କରାଯାଉଛି?
ଦେଖନ୍ତୁ, ସେଟା ଗୋଟେ ଲଙ୍ଗ ଟର୍ମ ଜିନିଷଟା, ସେଟା ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ମୁଁ କହିବାଟା ଠିକ ହେବନି। କିନ୍ତୁ ଯେତେବେଳେ କୌଣସି ଖବର ବି ମିଳୁଛି ପୋଲିସକୁ, ଆଉ ଆମେ ତୁରନ୍ତ ତାର ଷ୍ଟେପ ବି ନେଉଛୁ।